ବାଁ ହାତରେ ମଧ୍ୟ ମସ୍ତିଷ୍କ ରେଖା ଦେଖନ୍ତୁ, ଏଇଟା ଲାଇଫ୍ ଲାଇନ୍ ଏବଂ ଏଇଟା ବ୍ରେନ୍ ଲାଇନ୍। କେତେ କ୍ରସ୍ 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 ହେଇ ବହୁତ ବାଟ ପଳେଇଲା। ତେଣୁ ପିଲାବେଳେ ପାଠପଢ଼ାରେ ହାନି, ପାଠପଢ଼ା ଅଧାରୁ ବନ୍ଦ, ପାରିବାରିକ କ୍ଲେଶ, ପିତୃ ଓ ମାତୃ କଷ୍ଟ, ପିତୃମାତୃ ପାରିବାରିକ ଜୀବନରେ କଷ୍ଟ। ଇଏ ମସ୍ତିଷ୍କ ରେଖା ବିକ୍ଷିପ୍ତ ହେଇଯାଇଛି। ଦେଖନ୍ତୁ, ମସ୍ତିଷ୍କ ରେଖା ବ୍ରେନ୍ ଲାଇନ୍ ଶାଖା ପ୍ରଶାଖା ଗଛ ଭଳିଆ ସବୁ ହେଇଛି। ତେଣୁକରି କେଉଁ କାମରେ ଏକ ସ୍ଥିରତା ହେବାର ପୂର୍ବରୁ ଦେଖାଯାଉନି। ବାଁ ହାତଟା ସବୁବେଳେ ମୁଁ କହିଛି ଯେ ଅତୀତରେ ଘଟିଥିବା ଘଟଣାବଳୀ ବାମ ହାତରୁ କହିବେ। ତା ବ୍ୟତୀତ ହାର୍ଟ ଲାଇନ୍ ଏଠି ଖଣ୍ଡେ ଆଉ ଖଣ୍ଡେ ହାର୍ଟ ଲାଇନ୍ ଅଛି। ତେଣୁକରି ପାରିବାରିକ କ୍ଲେଶ, ପାରିବାରିକ ଦୁଃଖର ଏଗୁଡ଼ାକ ସବୁ ଚିହ୍ନ। ରୋଜଗାରର ବାମ ହାତରେ ରୋଜଗାରର ଶୂନ୍ୟ। ତେଣୁକରି ମଧ୍ୟମ ବୟସ ବା ଯୁବକ ଅବସ୍ଥା ପରେ 35 ବର୍ଷ ପରେ କିଛି ରୋଜଗାରର ଡାହାଣ ହାତରେ ଚିହ୍ନ ରହିଛି। ବାମ ହାତରେ ଯେଉଁ ରୋଜଗାରର ଚିହ୍ନ ଅଛି ସେ କିଛି ନୁହଁ, ସୀମିତ ଟିକେ ଟିକେ। ତେଣୁକରି ବାମ ପିଲାବେଳ ସମୟଟା ବହୁତ ସମସ୍ୟା ଓ ଦୁଃଖ, ପାଠପଢ଼ା ବନ୍ଦ, ବିଭିନ୍ନ ପ୍ରକାର ଘରୋଇ ସମସ୍ୟା ନେଇ ବ୍ୟତିବ୍ୟସ୍ତ ମନ ଦୁଃଖ ଭିତରେ କଟିଛି।